ନୂଆପଡ଼ା ଜିଲ୍ଲାନ ଜାକଜମକ ଥି ମୂଲ ହେଇଛେ ମାରାଗୁଡ଼ା ଲୋକ ମହୋତ୍ସବ। 12 ବରଷ ଉତାରୁ ହେଇଥିବାର ଇ ମହୋତ୍ସବକେ ଦେଖବାର୍ ଲାଗି ଦର୍ଶକମାନଙ୍କର ବନିହା ସମାଗମ ହେଇଛେ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତା ହେଇଥିବାର ମାରାଗୁଡ଼ା ଲୋକ ମହୋତ୍ସବକେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଉଦ୍ଘାଟନ କରିଛନ୍। ନୂଆପଡ଼ା SP GR Raghavendra, Nuapada block ଅଧ୍ୟକ୍ଷା ତରେଶ୍ୱରୀ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଅବନୀ ରଞ୍ଜନ ଯୋଶୀ ଆର୍ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରସନ୍ନ ସ୍ୱାଇଁ ଅତିଥି ଭାବେ ଉଦ୍ଘାଟନୀ ଉତ୍ସବଥି ଯୋଗ ଦେଇଥିଲେ। ଇ ଅବସରରେ ଗୋଟେ ସାଂସ୍କୃତିକ ମଶାଲ ଶୋଭାଯାତ୍ରା ଗାୟତ୍ରୀ ମନ୍ଦିରନୁ ବାହାରି କରି ମିନି ଷ୍ଟାଡିୟମ ଠାନେ ଥିବା ମାରାଗୁଡ଼ା ମଣ୍ଡପକେ ପହଞ୍ଚିଥିଲା। ଜିଲ୍ଲା ଆର୍ ଜିଲ୍ଲା ବାହାରର ଶିଳ୍ପୀମାନଙ୍କର ଦରବକେ ନେଇକରି ଆୟୋଜିତ ହେଇଥିବାର ପଲ୍ଲୀଶ୍ରୀ ମେଳା ଦେଖବାର୍ ଲାଗି ଲୋକର ବନେ ଭିଡ଼ ହଉଛେ। ଉତ୍ସବର 2 ନମ୍ବର ଦିନେ ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବରଙ୍କର ଅଧ୍ୟକ୍ଷତାନ ହେଇଥିବାର ସଭାଥି ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ, କବି ନାରାୟଣ ପଣ୍ଡା, ଖଡ଼ିଆଲ ବନଖଣ୍ଡ ଅଧିକାରୀ ଅଜିଜ ଖାଁ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମୁରଲୀଧର ଭୋଇ, ମାଲ୍ୟବନ୍ତ ସୁନା, କିଶୋର କୁମାର କର୍ଣ୍ଣ, କିଶୋର ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ସାହିତ୍ୟ, ସଂସ୍କୃତି ଆର୍ ଲୋକ ପରମ୍ପରାକେ ସାରା ଦୁନିଆନ ପରିଚିତ କରବାର୍ ଲାଗି ଚାଲିଥିବାର ମାରାଗୁଡ଼ା ମହୋତ୍ସବ ଆଇବା ମାର୍ଚ୍ଚ 5 ତାରିଖ ଦିନ ଉଦଯାପିତ ହେବା। ନୂଆପଡ଼ା ଜିଲ୍ଲାନୁ ସରୋଜ ଦାସଙ୍କ ରିପୋର୍ଟ, ଗଣଦୃଷ୍ଟି।
ବହୁ ଝରୁଥିବ ହାୟ ହାୟ ହାୟ, ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠ ତୋର ବହୁ ଝରୁଥିବ ହାୟ, ଆଖିରେ ନେଇ ଚୋରା ଚାହାଣି, ପାଖରେ ବସି ବାନ୍ଧିବୁ ବେଣୀ, ରାତି ହେଇଯିବ ଦିନ, ତୁ ପରା ମୋର କୁନି ଜହ୍ନ।
ଉଡୁଛି ତୋର ବାନା, ଉଡୁଛି ତୋର ବାନା। ଜୁହାର ମା ସମଲେଇ, ଉଡୁଛି ତୋର ବାନା, ଉଡୁଛି ତୋର ବାନା। ଆରତ ତାରିଣୀ ବୋଲି, ଦୁଃଖ ବିନାଶିନୀ ବୋଲି, ଆରତ ତାରିଣୀ ବୋଲି, ଦୁଃଖ ବିନାଶିନୀ ବୋଲି, ହୁରି ପଡ଼ି ସବୁଆଡ଼େ ସହର ଗାଁ। ଜୁହାର ମା।